ବ୍ଲକେଜ୍ ଠିକ୍ କରିବା। ରିମୁଭାଲ ଅଫ୍ ସିଙ୍କ୍ ବ୍ଲକେଜ୍। ରୋଷେଇ ଘର ସିଙ୍କ୍ ଘରେ ସବୁଠାରୁ ଅଧିକ ବ୍ୟବହୃତ ହୁଏ ଏବଂ ଏହିଠାରେ ଆମେ ସବୁଠୁ ବଡ଼ ଅସୁବିଧାର ସମ୍ମୁଖୀନ ହେଉ। ସିଙ୍କରେ ପାଣି ଜମା ହୁଏ, ବ୍ଲକେଜ୍ ହୁଏ, ଲିକେଜ୍ ହୁଏ। ବେଳେବେଳେ ଜମା ହୋଇଥିବା ପାଣିର ଚାପ କାରଣରୁ ପାଣି ସିଙ୍କ ପାଇପ୍ରୁ ବାହାରି ଚଟାଣକୁ ଆସିଯାଏ। ଏହି ପାଣିରୁ ଦୁର୍ଗନ୍ଧ ଆସେ। ସିଙ୍କରେ ପାଣି ଅଧିକ ସମୟ ପାଇଁ ଜମା ହେବା କାରଣରୁ ସଢ଼ିଯାଏ ଓ ସେଠାରେ ଜୀବାଣୁ ସୃଷ୍ଟି ହୁଏ। ସିଙ୍କରେ ପାଣି ଅଧିକ ସମୟ ପାଇଁ ଜମା ହେବା କାରଣରୁ କ'ଣ ହୁଏ ଓ ତାହାର ସମାଧାନ ଆସ ଦେଖିବା। ପ୍ରାୟତଃ ସିଙ୍କ ଆବର୍ଜନା କପଲିଂ ଉପରେ ଚାଉଳ କଣିକା, ପନିପରିବା ଚୋପା ଏବଂ କେଶ ଇତ୍ୟାଦି ଜମା ହୋଇଥାଏ। ଏହି ବର୍ଜ୍ୟବସ୍ତୁ ଜମା ହୋଇଯିବା ଯୋଗୁଁ ପାଣି ବାହାରିବାର ରାସ୍ତା ବନ୍ଦ ହୋଇଯାଏ। କପଲିଂ ଉପରର ଆବର୍ଜନା ସଫା କରିବାରୁ ଏହି ବ୍ଲକେଜ୍ ତୁରନ୍ତ ଚାଲିଯାଏ। କେବେ କେବେ ସିଙ୍କ ପାଇପ୍ ବା ଡ୍ରେନେଜ୍ ପାଇପ୍ରେ ମଧ୍ୟ ଆବର୍ଜନା ଜମା ହୋଇଯାଏ। ଏଥିଯୋଗୁଁ ମଧ୍ୟ ବ୍ଲକେଜ୍ ହୁଏ। ସବୁଠୁ ପ୍ରଥମେ ଗ୍ଲୋଭ୍ସ ପିନ୍ଧିନିଅ। ଏବେ କପଲିଂ ଉପରର ଆବର୍ଜନା ସଫା କରିଦିଅ। ତଥାପି ବି ଯଦି ପାଣି ଯାଉନାହିଁ, ଆମେ ପ୍ଲଞ୍ଜରର ବ୍ୟବହାର କରିବା। ପ୍ଲଞ୍ଜରର କ୍ୟାପ୍କୁ ସିଙ୍କ ୱେଷ୍ଟ କପଲିଂ ଉପରେ ରଖ। ବାଡ଼ିଟିକୁ ତଳକୁ ଠେଲି ପୁଣି ଉପରକୁ ଟାଣିବାର ଚେଷ୍ଟା କର। ଏଥିରେ ବାୟୁର ଚାପ ଉତ୍ପନ୍ନ ହେବ ଓ ପାଣି ଏବଂ ସେଥିରେ ଅଟକିଥିବା ଆବର୍ଜନା ବାହାରକୁ ଚାଲିଯିବ। ପାଇପ୍ରେ ଜମା ହୋଇଥିବା ଆବର୍ଜନା କାଢ଼ିବା ପାଇଁ ବଜାରରେ କେମିକାଲ ପାଉଡର ବି ମିଳେ, କିନ୍ତୁ ସେଥିରେ ପାଇପ୍ରେ ଜମା ହୋଇଥିବା ଆବର୍ଜନା ଠିକ୍ ଭାବରେ ସଫା ହୁଏ ନାହିଁ ଆଉ ଅନେକ ଥର ସେଥିଯୋଗୁଁ ପାଇପ୍ର କ୍ଷତି ମଧ୍ୟ ହୋଇପାରେ। ସେଥିପାଇଁ ପ୍ଲଞ୍ଜରର ବ୍ୟବହାର କରିବା ଅଧିକ ଭଲ। ଏବେ ତୁମେ ମଧ୍ୟ ସହଜରେ ସିଙ୍କର ବ୍ଲକେଜ୍ ଠିକ୍ କରିଦେଇପାରିବ।